ଭଅଁରର ସବୁ ମନକୁ ଦେଖ, କାନ ଡେରିକି ଶୁଣ। ଆଉ ଚଗଲି ପବନଟା ପତ୍ରରେ ପତ୍ରରେ ଆଙ୍କି ଦଉଛି ପ୍ରେମରେ ସାରେ କାମ। ଶୁଣୁଛ ନା ଆଦିତ୍ୟ? ଏ ସ୍ୱରକୁ ତମେ ଶୁଣି ପାରୁଛ ନା? ଆଦିତ୍ୟ, କଣ ଦେଖୁଛ?
ଦେଖୁନି, ଭାବୁଛି।
କଣ ଭାବୁଛ?
ଭାବୁଛି ରଜନୀଗନ୍ଧା।
ରଜନୀଗନ୍ଧା?
ଆକାଶରେ ପୁନେଇ ଜହ୍ନ, ପୃଥିବୀରେ ରଜନୀଗନ୍ଧା,
ପବନରେ ପଦ୍ମର ପରାଗ, ଆଖିରେ ପ୍ରୀତିର ବଙ୍କା ମନ୍ଦା।
ଆଉ ତାପରେ?
ଆଉ ତାପରେ।
ଗନ୍ଧା।
ସବୁବେଳେ ବାସୁଥାଉ ତୋ ଘରେ ରଜନୀଗନ୍ଧା, ସବୁଦିନେ ସାଜୁଥାନ୍ତୁ ମୋ ପ୍ରୀତିର ସପନ ସଜା।
ତୁ ଏମିତି ଦେଲୁରେ ଛକି, ମତେ କଲୁ ତୋ ନଜର ବନ୍ଦୀ। ତୁ ନଥିଲେ ମୋ କାହାଣୀ ଲାଗେ ଅଧା।
ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା,
ତୋ ପ୍ରେମରେ ବନ୍ଧା ରଜନୀଗନ୍ଧା।
ପାଖରେ ଥିଲେ ତ ମୁଁ ଭାବେ ଆଉ ମୋର କିଛି ଲୋଡ଼ା ନାହିଁ।
ଦୂରେଇ ଗଲେ ତୁ ମତେ ଲାଗେ ମୋ ଦେହରେ ଜୀବନ ତ ନାହିଁ। ତୋ ଘର
ଫଗୁଣ ଆସିଲେ ସିନ୍ଦୁରରେ ସଜେଇବି ବଧୂ ନିରୁପମା।
ତୋ ଘର ଅଗଣାରେ କହିବୁନି କେବେ ମତେ ହେବି ଠିକଣା।
ଫଗୁଣ ଆସିଲେ ସିନ୍ଦୁରରେ ସଜେଇବି ବଧୂ ନିରୁପମା।
ମୋ ସିନ୍ଦୁର ହେଇ ତୁ ଥିବୁ,
ମୋ ନିଜର ହେଇ ତୁ ଥିବୁ।
ତୁ ନଥିଲେ ମୋ ସପନ ଲାଗେ ଅଧା।
ଆଉ ମୁଁ ତମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲି, କାରରେ ଅଛି, ଯାଉଛି ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ରାଧି, କଣ ହେଲା?
ତମେ ଜାଣିଛ ଆଦିତ୍ୟ, ମୋ ପାଇଁ ତମଠାରୁ ବଡ଼ ଗିଫ୍ଟ ଆଉ କିଛି ନାହିଁ।
ଆରତି,
ଗୋଟେ ନାରୀ କଣ ଚାହେଁ ଜାଣିଛ? ପ୍ରତ୍ୟେକ ନାରୀ ଚାହାନ୍ତି ତା ଜୀବନ ସାଥୀ ତା ପାଖରେ ସବୁଦିନ ପାଇଁ ଜଗିକି ରହୁ। ତମେ ମତେ ଖାଲି କୁଆଡ଼େ ଯାଅନି, ପ୍ଲିଜ, କୁଆଡ଼େ ଯାଅନି।
ଆରେ ବାବା, ମୁଁ କୁଆଡ଼େ ଯାଉନି, ଗାଡ଼ି ପାଖକୁ ଯାଉଛି। ସବୁଦିନ ପାଇଁ ତମଠୁ ଦୂରେଇ ଯାଉନି।
ସେଇ କଥା ଆଦିତ୍ୟ, ସେଇ କଥା। ପ୍ରତି ମୁହୂର୍ତ୍ତରେ ମୋ ମନରେ ସେଇ କଥା ଖାଲି ପାପ ଛୁଇଁ ଉଠୁଛି। କାରଣ ଆମ ପ୍ରେମ ଯେମିତି ଭାବରେ ଆଗେଇ ଯାଇଛି, ବାଟରେ କିଛି ଦୁର୍ଘଟଣା ହେଇଯିବନି ତ? ତମେ ମୋର ସେ ମତେ ଭୁଲି ଯାଇ ଆଉ କାହାର ହେଇଯିବନି ତ?
ୟେସ୍, ଅଫକୋର୍ସ, ମୁଁ ଆଉ ତ କାହାର ନା କାହାର ନିଶ୍ଚୟ ହେବି, କଥା ଦଉଛି।
ଆଦିତ୍ୟ,
ମୁଁ ଆଉ ଯାହାର ହେଲା କାହିଁକି, ତମକୁ କିନ୍ତୁ ମୋ ପୋଇଲି କନିଆ କରିକି ରଖିବି।
ତମେ ଦୁଷ୍ଟ ହେଇଗଲଣି।
ଆରେ ବାବା, ମୁଁ ଗଲି ଆଉ ସାଙ୍ଗେ ସାଙ୍ଗେ ଆସୁଛି। ଏଇଠି ମୋ କୁଆଡ଼େ ଯିବନି, ଗଲି ଆଉ ସାଙ୍ଗେ ସାଙ୍ଗେ ଆସୁଛି।
ଅପା, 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 ମୁଁ ମନା କରୁଛି ମୋର ବୁଲି ଯିବାର ଇଚ୍ଛା ନାହିଁ, କିନ୍ତୁ ମୋର ବୁଲି ଯିବାର ନାହିଁ। ହେଲେ ମତେ ଶିଖେଇ ବୁଝେଇ ଏଠିକି ନେଇ ଆସିଲା, ହେଲେ ମତେ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଗାୟବ? ଅପା, ଅପା,
କୁଆଡ଼େ ଯିବୁ ତୁ?
କିଏ ତମେ?
ତୋ ଭଳି କୁସଂସ୍କାରୀ ଝିଅମାନଙ୍କ ପାଇଁ ମୁଁ ସାକ୍ଷାତ ଯମ। ମରିବୁ ତୁ, ମୋରି ହାତରେ ମରିବୁ, ମରିବୁ।
ଆରତି, ଆରତି, ଏ ଆରତି, କଣ ଆରତି? ଏ ତ ଆରତି ନୁହଁ। ଆରତି କୁଆଡ଼େ ଗଲା? ଆରତି, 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 ଆରେ କୁଆଡ଼େ ଗଲା ଆରତି? ଏ ଝିଅର ସେନ୍ସ ନାହିଁ। ସେ ଲୋକଟା ତା ତଣ୍ଟିରେ ଚିପି ଦେଉଥିଲା, ତା ସେନ୍ସ ପଡ଼ିଯାଇଛି। ପାଣି। ଆରେ ମୁଁ ତମକୁ ମାରିବାକୁ ଆସିନି, ରିଲାକ୍ସ। ମୁଁ ତମେ କିଏ? ସେ ଲୋକଟା କାହିଁ ତମକୁ ମାରିବାକୁ ବସିଥିଲା? ହଁ, ଆରେ ମୋ କଥା ଶୁଣ, ମୁଁ ତମକୁ ମାରିବାକୁ ଆସେନି। ମତେ ଖାଲି କହିଲ, ତମେ ଏଠି କାହିଁକି ଆସିଲ? ସେ ଲୋକଟା ତମକୁ ମାରିବାକୁ କାହିଁକି ବସିଥିଲା? ଆରେ କହୁନ। ମୁଁ ତମର କିଛି କ୍ଷତି କରିବିନି, କାନ୍ଦନି। ସତ କହୁଛି, ମୁଁ ତମର କିଛି ବି କ୍ଷତି କରିବିନି।
ଜୟ ଶ୍ରୀରାମ, ଜୟ ବଜରଙ୍ଗୀ, ଜୟ ଶ୍ରୀରାମ, ଜୟ ବଜରଙ୍ଗୀ, ଜୟ ଶ୍ରୀରାମ, ଜୟ ବଜରଙ୍ଗୀ। ଏଇଠି ମଣି, ଏଠି କଣ ଲୀଳା ଲଗେଇଛ?
ଲୀଳା ନୁହେଁ ଗୋସାଇଁ, ବେଇପ ରାସଲୀଳା ଚାଲିଛି।
ହଁ,
ଅନେଇଛ କଣ? ଧର ଦିଟାକୁ ବାନ୍ଧି ପକାଅ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ଯାହା ଭାବୁଛନ୍ତି ସେଇଆ ନୁହେଁ, ହେଲା କି?
ହେଇଟି ମଣି, ଆମକୁ କଣ କଟିକିଆ ଭାବିଛ କି? ଏଇ ନିଚାଟିଆ ଝାଉଁରେ ଡାରେ ଡାରେ ହଉଛ ଆଉ କହୁଛ କଣ ମୁଁ କିଛି କରିନି?
ହଁ, ବିଶ୍ୱାସ କର।
ଏଇଠି ଗୋସାଇଁ ଦେଖ, ଏଠି କିଛି ଅଲଗା ଯାତ୍ରା ଚାଲିଛି।
ହଁ,
ଏ ଟୋକା ସେ ଟୋକିକି ଡାକି ଆଣି ଗୋଟେ ଗୁପି ଦେଇଛି।
ରହିଯା, ରହିଯା।
ତା କରିପାରିବେ।
ଅପା, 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 ମୁଁ ମନା କରୁଛି ମୋର ବୁଲି ଯିବାର ଇଚ୍ଛା ନାହିଁ କି ମୋର ବୁଲି ଯିବାର ନାହିଁ, ହେଲେ ମତେ ଶିଖେଇ ବୁଝେଇ ଏଠିକି ନେଇ ଆସିଲା। ହେଲେ ମତେ ଏକୁଟିଆ ଛାଡ଼ି ଦେଇ କୁଆଡେ ଗାଏ? ଅପା, ଅପା,
କୁଆଡ଼େ ଯିବୁ ତୁ?
କିଏ କିଏ ତମେ?
ତୋ ଭଳି କୁସଂସ୍କାରୀ ଝିଅ ମାନଙ୍କ ପାଇଁ ମୁଁ ସାକ୍ଷାତ ଯମ। ମରିବୁ ତୁ, ମୋରି ହାତରେ ମରିବୁ, ମରିବୁ।
ଆରତି, ଆରତି, ଏ ଆରତି, କଣ ଆରତି? ଏ ତ ଆରତି ନୁହଁ। ଆରତି କୁଆଡ଼େ ଗଲା? ଆରତି, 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 ଆରେ କୁଆଡ଼େ ଗଲା ଆରତି? ଏ ଝିଅର ସେନ୍ସ ନାହିଁ। ସେ ଲୋକଟା ତା ତଣ୍ଟିରେ ଚିପି ଦଉଥିଲା, ତା ସେନ୍ସ ପଡ଼ିଯାଇଛି। ପାଣି। ଆରେ ମୁଁ ତମକୁ ମାରିବାକୁ ଆସିନି, ରିଲାକ୍ସ। ମୁଁ ତ ତମେ କିଏ? ସେ ଲୋକଟା କାହିଁ ତୁ ମାରିବାକୁ ବସିଥିଲା? ହଁ, ଆରେ ମୋ କଥା ଶୁଣ, ମୁଁ ତମକୁ ମାରିବାକୁ ଆସେନି। ମତେ ଖାଲି କହିଲ ତମେ ଏଠି କାହିଁକି ଆସିଲ? ସେ ଲୋକଟା ତମକୁ ମାରିବାକୁ କାହିଁକି ବସିଥିଲା? ଆରେ କହୁନ। ଆରେ ମୁଁ ତମର କିଛି କ୍ଷତି କରିବିନି, କାନ୍ଦନି। ସତ କହୁଛି, ମୁଁ ତମର କିଛି ବି କ୍ଷତି କରିବିନି।
ଜୟ ଶ୍ରୀରାମ, ଜୟ ବଜରଙ୍ଗୀ, ଜୟ ଶ୍ରୀରାମ, ଜୟ ବଜରଙ୍ଗୀ, ଜୟ ଶ୍ରୀରାମ, ଜୟ ବଜରଙ୍ଗୀ। ଏଇଠି ମଣି, ଏଠି କଣ ଲୀଳା ଲଗେଇଛ?
ଲୀଳା ନୁହେଁ ଗୋସାଇ, ବେଇପ ରାସଲୀଳା ଚାଲିଛି।
ହଁ,
ଅନେଇଛ କଣ? ଧର, ଦିଟାକୁ ବାନ୍ଧି ପକାଅ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ଯାହା ଭାବୁଛନ୍ତି ସେଇଆ ନୁହେଁ, ହେଲା କି? ସେ
ଏଇଠି ମଣି, ଆମକୁ କଣ କଟିକିଆ ଭାବିଛ କି? ଏଇ ନିଚାକିଆ ଝାଉଳରେ ଡାରେ ଡାରେ ହଉଛ ଆଉ କହୁଛ କଣ ମୁଁ କିଛି କରିନି।
ହଁ, ବିଶ୍ୱାସ କର।
ଏଇଠି ଗୋସାଇ ଦେଖ, ଏଠି କିଛି ଅଲଗା ଯାତ୍ରା ଚାଲିଛି।
ହଁ,
ଏ ଟୋକା ସେ ଟୋକିକି ଡାକି ଆଣି ଗୋଟେ ଗୁପି ଦେଇଛି।
ରହିଯା, ରହିଯା, କଣ ଗୋଟେ ଭୁଲ କରିଦେଇଛି ବୁଝିବା। ଟୋକାଟା କଣ ଏମିତି ହଉଛି?
ଦେଖନ୍ତୁ, ଆଜି ଆପଣମାନଙ୍କର ଦିନ, ଆପଣମାନେ ଯାହା କରିବେ ତା କରିପାରିବେ।
ତାକୁ କିଛି ବୁଝିବା ଦରକାର ନାହିଁ। ଏଇଠି ଡକା ଡୁକି ହେଇ ଗୁମ୍ପା ଗୁମ୍ପି ହଉଛ ଆଉ କହୁଛ କଣ ନା ଆମେ କିଛି କରିନୁ। ଏଇ ଅନେଇଛ କଣ? ଫୁଲ ପକାଅ।
ଏଇଠି ଗୋସାଇ, ମନ୍ତ୍ର ପଢ।
ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟ ମାଧବ।
ତମେ କିଏ? ଆଉ ଏକଥା ବି ଜାଣିନି ତମେ କଣ ପାଇଁ କାନ୍ଦୁଛ, ସେଟା କହିବା ପାଇଁ ଚେଷ୍ଟା କାହିଁକି କରୁନ? ଶୁଣ, ମତେ ଯେତେ ଯାହା କଲେ ବି ଏ ବାହାଘରକୁ ମୁଁ କେବେ ସ୍ୱୀକାର କରିବିନି। ଏଇଟା ମୋ ପାଇଁ ଗୋଟେ ଆକ୍ସିଡେଣ୍ଟ ଥିଲା, ଜଷ୍ଟ ଆନ୍ ଆକ୍ସିଡେଣ୍ଟ। ଏଥର ତମ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା, ବାସ୍।
ହେ, କୁଆଡେ ଚାଲିଲ ବଣି? କନ୍ୟାକୁ ସାଥିରେ ନବନି କି? ହଁ।
ବାହାଘର ତମେ କରେଇଛ, ତମେ କରିବାକୁ ସାଥିରେ କାହିଁକି ଯିବ?
କନ୍ୟାକୁ ଆମେ ସାଥିରେ ନେବୁ, ବର ବି ଆମ ସାଥିରେ ଯିବ।
ମାନେ
ବର କନ୍ୟା ବର ସହିତ ଘରକୁ ଯିବ, ଦହି ପରସା ଖାଇବ, ତାପରେ କନ୍ୟାକୁ ନେଇ ବର ଘରକୁ ଯିବ।
ସେତିକି ନୁହେଁ ଗୋସାଇଁ, ଦାଣ୍ଡରେ ବସି ଦେଖିବୁ ତମେ। ଆଦିତ୍ୟ, କଣ କରିବି? କୁଆଡେ ଗଲା ମୋ ଭଉଣୀ? କେତେ ଖୋଜିଲିଣି, କୋଉଠି ବି ନାହିଁ। ମୁଁ ଚାଣ୍ଡାଟା କାହିଁ ତାକୁ ଗଛ ପାଖରେ ଛାଡ଼ି ଦେଇ ଆସୁଥିଲି। ଏ ଆଦିତ୍ୟ ସେଠି ପୁଣି ଗିଫ୍ଟ ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରୁନାହାନ୍ତି। ମୁଁ କଣ କରିବି? ଏକା ଏକା କେମିତି ଘରକୁ ଫେରିବି? ହେ ଜଗତର ନାଥ ଜଗନ୍ନାଥ, ମୋ ଭଉଣୀର କିଛି ସର୍ବନାଶ କରନି ଠାକୁରେ। ମୋ ଭଉଣୀକି ଘଣ୍ଟ ଘୋଡେଇ ରଖ ଠାକୁରେ, ମୋ ଭଉଣୀକି ଘଣ୍ଟ ଘୋଡେଇ ରଖ।
ତମେ କାହିଁକି ଏମିତି ପାଗଳି ପରି ହଉଛ କହିଲ? ଅନ୍ତତଃ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ମୁଁ? ଦି ଦିଟା ବଢିଲା ଝିଅ ଏଯାଏ ଘରକୁ ଆସିନାହାନ୍ତି, ଏଥିରେ ମତେ କହୁଛ କଣ ନା ମୁଁ ଧୈର୍ଯ୍ୟ ଧରିବି? ମୋ ମା, ଯେତିକି ସମୟ ବିତୁଛି ସେତିକି ମା ମନରେ ଭୟର ପାହାଡ଼ଟା ବଢିବାରେ ଲାଗିଛି। ବାପ ହେଇ ତମେ ସେ କଥାକୁ ବୁଝିବ କେମିତି?
ହଁ, ବାପା ମାନେ କଣ ମଣିଷ କି? ସେମାନଙ୍କ ଛାତିଟା ପଥରରେ ଗଢା, ବୁଝିଲ ମମତା? ଅସଲ କଥା ହଉଛି ମୋ ଦି ଝିଅଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ତମେ ଦେଖିବ ସେମାନଙ୍କର କିଛି ଅସୁବିଧା ହବନି। ସେମାନେ ଯେମିତି ଘରୁ ଯାଇଥିଲେ ଠିକ ସେମିତି ଘରକୁ ଫେରି ଆସିବେ।
ଫେରି ଆସିବେ କଣ, ଫେରି ଆସିଲେଣି। ଯେ ରାଜ୍ୟ ସରକାର ସିନା କାଳିଆ ଠାକୁରଙ୍କର ରତ୍ନ ଭଣ୍ଡାରର ଚାବି କାଠି ପାଉନାହାନ୍ତି, ହେଲେ ମୁଁ ଆମ ସୁନା ନାକି ମା ମାନଙ୍କୁ ପାଇଯାଇଛି। କିଏ ତମେ ସିନା ସେମାନଙ୍କର ବାପ ମା ଜନ୍ମ ଦେଇଛ, ହେଲେ ମୁଁ ପରା ସେମାନଙ୍କୁ ମଣିଷ କରିଛି। କୁଆଡେ ଗଲେ, କୋଉଠି ରହିଲେ, କଣ କଲେ ସେ କଥା ମୁଁ ଜାଣିବିନି?
ତମେ ସତ କହୁଛ ଧୂର୍ଜଟି? ମୋ ଝିଅମାନେ ଫେରି ଆସିଛନ୍ତି?
ମୁଁ କଣ ଆଉ ମିଛ କହୁଛି? କିଏ ମିତ୍ରଭାନୁ ଗ୍ରୁପ ଅଫ କମ୍ପାନୀର ଗୁମାସ୍ତା ଧୂର୍ଜଟି ମିଶ୍ର, ମୋ ପାଟିରୁ ପୁଣି ମିଛ ବାହାରିବ? ହଁ, ମୋ ପଛେ ପଛେ ଆସୁଥିଲେ, କୋଉଠି ଅଟକି ଗଲେ ବୋଧେ। ହେଇ ପରା ମା, ମା ଡରି ଯାଇଛନ୍ତି, ଡେରି ହେଲାଣି, କାଳେ ଆପଣ ଗାଳି ଦେବେ ସେଇଥିପାଇଁ। ମା ଆସ ମା, ମାମା କିଛି କହିବେନି, କେ ମୁଁ ପରା ଅଛି।
କୁଆଡେ ଯାଇଥିଲୁ? ଏତେ ରାତି ଯାଏ କୋଉଠି ଥିଲୁ?
ଓହୋ ମମତା, ଆରେ ପିଲାଟା ଏବେ ଘରକୁ ଫେରିଲା, ସେ ଟିକେ ବସୁ, ବିଶ୍ରାମ କରୁ, ତାପରେ ତାକୁ ସବୁ କଥା ପଚାରିଲେ ହବନି?
ବାପା, ମୁଁ ବହୁତ ବଡ ଭୁଲ କରିଦେଇଛି।
କଣ ହେଇଛି ରେ ମା? କଣ ହେଇଛି?
କଣ ହେଇଛି ମା?
ଆରେ କଣ ହେଇଛି? ତୁ କିଛି କହୁନୁ କାହିଁକି?
ଆରେ କଣ ହେଇଛି କହ।
ଆମ ସୋନାଲି କୋଉଠି ହଜିଗଲା ମା, ମୁଁ ସୋନାଲିକି ପାଇଲିନି।
ମମତା, କଣ ହେଇଛି ସବୁ? କଣ କରୁଛ ତମେ? କଣ କହିବି?
ମା, ଏମିତି ମାରଧର କଲେ କଣ ସବୁ କଥାର ସମାଧାନ ହେଇଯିବ? ଏ ପିଲା ଲୋକ, ଏମିତି କଣ ଭୁଲ ଭଟକା ହୁଏନି? ମା ତମେ ଗଲ ଗଲ, ଯା ମୁହଁ ହାତ ଧୋଇ କଣ ଟିକେ ଖିଆପିଆ କରିବ, ଯା ଯା ଯା। ଦେଖୁଛି ସିଚୁଏସନ ପୁରା ସିରିୟସ, ଆଉ କି ପବନ ବହିବା ତ ଦୂରର କଥା, ଗଛରୁ ପତ୍ର ଟିଏ ବି ହଲୁନି।
ନା ନା, ମତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଆପଣମାନେ ବଡ ଲୋକ, ମୋ ମାଲିକ, ଛୋଟ ମୁହଁରେ ଗୋଟେ କଥା କହିବାକୁ ଚାହୁଁଛି, ମୋ କଥା ଟିକେ ଶୁଣିବେ?
କଣ କହିବା କଥା କୁହ।